କୃଷ୍ଣଚନ୍ଦ୍ର ସ୍ୱାଇଁ, ବାହାରଣା ଗ୍ରାମ ପଞ୍ଚାୟତ କଦଳୀବାଡ଼ି ନିବାସୀ, ମା ମଙ୍ଗଳାଙ୍କର ଜଣେ ଭକ୍ତ। ଆଜି ମା ମଙ୍ଗଳାଙ୍କର ଚୈତ୍ର ମାସ ଶେଷ ମଙ୍ଗଳବାର ଯେଉଁ ଝାମୁ ଯାତ୍ରା, ମା ମଙ୍ଗଳା ଯାତ୍ରାରେ ଲକ୍ଷାଧିକ ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି। ମୁଁ ମଧ୍ୟ ମା ମଙ୍ଗଳାଙ୍କର ଦର୍ଶନ କଲି ଏବଂ ମା ମଙ୍ଗଳାଙ୍କର ସାନ୍ନିଧ୍ୟ ଲାଭ କଲୁ। ଏ ମା ମଙ୍ଗଳାଙ୍କର ଯେଉଁ ଅପୂର୍ବ ଲୀଳା ଭକ୍ତମାନଙ୍କୁ ବିମୋହିତ କରିଛି। ସମସ୍ତେ ଚାତକ ସ୍ୱରରେ ମାଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେମାନଙ୍କର ପରିବାର ମଙ୍ଗଳ ପାଇଁ ମା ସହାୟ ହୁଅନ୍ତୁ ଏବଂ ପ୍ରତିବର୍ଷ ଏମିତି ଯାତ୍ରା ଚାଲୁ, ମାଙ୍କର ବିକାଶ ମହିମା ପ୍ରକାଶ ହେଉ ଏବଂ ମା ଏ ଜଗତକୁ ଉଦ୍ଧାର କରନ୍ତୁ। ଏହା ହିଁ ଜଗତର ନାଥ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା। ଜୟ ମା ମଙ୍ଗଳା।
କୈଳାସ ଚନ୍ଦ୍ର ମହାପାତ୍ର, କୁଦିଆରି, ଜଟଣୀ, ଖୋର୍ଦ୍ଧା ଜିଲ୍ଲା। ଆଜି ମାଆଙ୍କୁ ଦର୍ଶନ କରୁଛି। ମା ତ ହେଲା ତ ଜଗତ କଲ୍ୟାଣୀ, ସର୍ବମଙ୍ଗଳ ମାଙ୍ଗଲ୍ୟ ଶିର୍ବାଦ ସାଧିକେ ଶରଣ୍ୟ ଗୌରୀ ନାରାୟଣୀ ନମସ୍ତୁତେ। ମା ହେଲା କାକଟପୁର ବାସିନୀ। ନବକଳେବର ବେଳେ ଯେଉଁ ମା ଦାରୁ ଖୋଜି ଦେଇଥାଏ, ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତିଆରିରେ ଯେଉଁ ମାର ଭୂମିକା, ଯେଉଁ ମା ସାରା ଜଗତକୁ ପୋଷିଛି, ଆଜି ତାକୁ ଦେଖି ଆମେ ଦର୍ଶନ କରି ଯେଉଁ ଆତ୍ମସନ୍ତୋଷ ଲାଭ କରୁଛି, ତା କେବେ ବର୍ଣ୍ଣନା କରିହେବନି। ଆଉ ମୁଁ ମାଆର ଭକ୍ତ। ଆଜିକି 30 ବର୍ଷ ହେଲା ମଙ୍ଗଳବାର ଦିନ ମୁଁ ଘରେ ଖାଏନି, ପ୍ରସାଦ ମଗେଇକି ଆଣି ଘରେ ଖାଏ। 30 ବର୍ଷ ହେଲାଣି। ମୋ ପରିବାର ମଧ୍ୟ। ଯାହା ହଉ, ମାଆଙ୍କୁ ଦର୍ଶନ କଲା ପରେ ଆଜି ଏତେ ମୁଗ୍ଧ। ହଠାତ୍ ପ୍ରୋଗ୍ରାମ୍ ହେଲା, ମୋତେ ଭାଇନା ଜଣେ ଫୋନ୍ କରି, ତପନ ଭାଇନା କହିଲେ, ଆଜି ଗୋଟାଏ ପରେ ଭିଡ଼ ହେଇଯିବ, ଆପଣ ଗୋଟାଏ ଭିତରେ ପଳେଇ ଆସନ୍ତୁ। ମାନେ ମୁଁ 100 ସ୍ପିଡ଼ରେ, 80-90 ସ୍ପିଡ଼ରେ କାର୍ ଚଢ଼ିକି ଆସି ମୁଁ ଆଜି ଯାଏ ଦର୍ଶନ କଲାଠୁ ମୋର ଆତ୍ମସନ୍ତୋଷ ଲାଗିଲା। ଯାହା ହଉ, ମାଆର ଯେଉଁ କରୁଣା ମୁଁ କେବେ ଭୁଲି ପାରିବିନି ବଞ୍ଚିଥିଲା ପର୍ଯ୍ୟନ୍ତ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
କିନ୍ତୁ ସେଇ ଠାକୁର ଡାକିଲେ ଓ କରନ୍ତି। ଆମ ପରିବାରକୁ ତ ସବୁ ଆମେ ଯେତେବେଳେ ଡାକିଛୁ ଠାକୁର ଶୁଣି। ବହୁତ ସୁନ୍ଦର ଲାଗେ ଦର୍ଶନ କଲୁ। ନନା ବି ଚିହ୍ନା ଥିଲେ, ସବୁ ଭଲ ଭଲ କଲେ।
ହଁ, ପରିଚୟ ଆମର ଗୁଣ୍ଡର।
କଣ କହିବେ, ଆଜି ମଙ୍ଗଳା ଝାମୁ ଯାତ୍ରା?
ଆଜି ବହୁତ ଖୁସି, ବହୁତ ଖୁସି।
କଣ ମାନସିକ ଥିଲା?
ମାନସିକ ଅଛି କିଛି ନାହିଁ। ଠାକୁରଙ୍କର ଆମ ଶରୀର ସୁଖ ରଖିବ, ଆମ ପିଲା ସଂସାର ତାଙ୍କୁ ଲାଗିଛି, ଆମ ସଂସାର ତାଙ୍କୁ ଲାଗିଛି। ସିଏ ସୁନା ରଖିବେ ଯେମିତି ଆମ ଶଙ୍ଖା ସିନ୍ଦୁର ସୁନା, ଆମ ଶଙ୍ଖା ସିନ୍ଦୁରକୁ ନଗିବ ଆମର, ଆଉ କିଛି ଲୋଡ଼ା ନାହିଁ।